ମଣିଷ ମାଂସ ଖାଉଥିବା ଡାଲି ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ କି? ସତରେ କ'ଣ ଏମିତି ଡାଲି ଅଛି ଯିଏ ମଣିଷ ମାଂସ ଖାଏ? ଆଜ୍ଞା ହଁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ମଣିଷ ମାଂସ ଖାଉଥିବା ଡାଲିର ପ୍ରକୃତ ଅର୍ଥ ନୁହେଁ ଯେ ଏହି ଡାଲି ମଣିଷ ମାଂସ ଖାଏ। ଏହାର ଅର୍ଥ ହେଉଛି ଏହା ଶରୀରରୁ ବିଷାକ୍ତ ପଦାର୍ଥ ଏବଂ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏବଂ ଏହି ଡାଲି ହେଉଛି ମୁଗ ଡାଲି, ଯାହାକୁ ଆମେ ପ୍ରାଚୀନ କାଳରୁ ବ୍ୟବହାର କରିଆସୁଛୁ। ଏହି ଡାଲିର ବିଶେଷତ୍ୱ ହେଉଛି ଏହା ସବୁଠାରୁ ପୁଷ୍ଟିକର ଏବଂ ସହଜରେ ହଜମ ହେଉଥିବା ଡାଲି। ସେଥିପାଇଁ ଏହା ରୋଗୀଙ୍କଠାରୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯାଏ। ଏହି ଡାଲି ପୁଷ୍ଟିକର ପଦାର୍ଥର ଏକ ଭଣ୍ଡାର। କିନ୍ତୁ ଏହାକୁ ମଣିଷ ମାଂସ ଖିଆ ଡାଲି ଏଥିପାଇଁ କୁହାଯାଏ କାରଣ ଏହି ଡାଲିରେ ଏକ ବିଶେଷ ପ୍ରକାରର ପ୍ରୋଟିନ୍ ମିଳିଥାଏ, ଯାହାକୁ ପ୍ରୋଟିଓଲାଇଟିକ୍ ଏନ୍ଜାଇମ୍ କୁହାଯାଏ। ଏହି ଏନ୍ଜାଇମ୍ ଗୁଡ଼ିକ ଆମର ପାଚନ ପ୍ରକ୍ରିୟାକୁ ଉନ୍ନତ କରିବାରେ ସାହାଯ୍ୟ କରନ୍ତି। ଏମାନେ ଶରୀରରୁ ଅଶୁଦ୍ଧ ଉପାଦାନ ଏବଂ ମଇଳା ମାଂସ ବାହାର କରନ୍ତି ଏବଂ ଶରୀରରେ ଗଚ୍ଛିତ ଚର୍ବି ଏବଂ ମୃତ କୋଷଗୁଡ଼ିକୁ ନିଷ୍କାସିତ କରନ୍ତି। ଓଜନ ହ୍ରାସ କରିବାରେ ହୁଅନ୍ତି ସହାୟକ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ଧୁରନ୍ଧର। ନିରାମିଷଙ୍କ ପାଇଁ ପ୍ରୋଟିନର ଉତ୍ତମ ଉତ୍ସ। ଓଜନ ହ୍ରାସ କରିବାରେ ସହାୟକ। ମୁଗ ଡାଲି ଶରୀର ଭିତରେ ଜମା ହୋଇଥିବା ବିଷାକ୍ତ ପଦାର୍ଥ ଏବଂ ଅତିରିକ୍ତ ଚର୍ବିକୁ ଦୂର କରିବାର କାମ କରେ। ଏହି ଡାଲିକୁ ଓଜନ ହ୍ରାସ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଯେଉଁମାନେ ଏହାକୁ ସେବନ କରନ୍ତି, ସେମାନଙ୍କର ଶରୀର ସୁସ୍ଥ ରହିଥାଏ। ଏହି ଡାଲି କେବଳ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ ନାହିଁ, ବରଂ ଉଚ୍ଚ ରକ୍ତଚାପ, ପାଚନ ସମସ୍ୟା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରେ। ନିରାମିଷାଶୀଙ୍କ ପାଇଁ ଲାଭଦାୟକ। ମୁଗ ଡାଲି ନିରାମିଷାଶୀଙ୍କ ପାଇଁ ପ୍ରୋଟିନର ଏକ ଉତ୍କୃଷ୍ଟ ଉତ୍ସ। ଖାଦ୍ୟରେ ମୁଗ ଡାଲିକୁ ସାମିଲ କରିବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ମାଂସ ଖାଇବାର ଦାବି ସତ୍ତ୍ୱେ ଏହି ଡାଲି ସମ୍ପୂର୍ଣ୍ଣ ନିରାମିଷ ଏବଂ ନିରାପଦ। ମୁଗ ଡାଲିରେ ପର୍ଯ୍ୟାପ୍ତ ପରିମାଣର ଫାଇବର ମିଳିଥାଏ। ଏହାକୁ ଖାଇବା ଦ୍ୱାରା ପେଟ ବହୁତ ସମୟ ପର୍ଯ୍ୟନ୍ତ ଫୁଲ୍ ଅନୁଭବ ହୁଏ। ପେଟକୁ ସୁସ୍ଥ ରଖେ ମୁଗ ଡାଲି। ମୁଗ ଡାଲି ସେବନ କରୁଥିବା ଲୋକଙ୍କ ଶରୀର ସୁନ୍ଦର ହୋଇଥାଏ ଏବଂ ସେମାନଙ୍କର ପାଚନ କ୍ରିୟା ମଧ୍ୟ ଶକ୍ତିଶାଳୀ ହୋଇଥାଏ। ଏଥିରେ ଥିବା ଫାଇବର ଯୋଗୁଁ ପେଟ ପୂର୍ଣ୍ଣ ଅନୁଭବ ହୁଏ ଏବଂ ଅଧିକ ଖାଇବାର ଅଭ୍ୟାସ କମିଯାଏ। ଏଥିରେ ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ଭଳି ଖଣିଜ ପଦାର୍ଥ ରହିଛି, ଯାହା ଉଚ୍ଚ ରକ୍ତଚାପକୁ ସନ୍ତୁଳିତ ରଖିବାରେ ସହାୟକ ହୋଇଥାଏ। ପୁଷ୍ଟିକର ଏବଂ ସହଜରେ ହଜମ ହେଉଥିବାରୁ ମୁଗ ଡାଲି ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ବୟସର ଲୋକଙ୍କ ପାଇଁ ଏକ ଉତ୍ତମ ଖାଦ୍ୟ। ଏହା ସବୁ ବୟସର ଲୋକଙ୍କ ପାଇଁ ଉପଯୁକ୍ତ। ନାଗୌରରେ ସର୍ବାଧିକ ଉତ୍ପାଦକ। ମୁଗ ଡାଲି ଫସଲ ମୁଖ୍ୟତଃ ରାଜସ୍ଥାନରେ ଚାଷ କରାଯାଏ, କିନ୍ତୁ ରାଜସ୍ଥାନରେ ନାଗୌର ଏକ ନମ୍ବରରେ ଅଛି। ରାଜସ୍ଥାନର ମୋଟ ମୁଗ ଉତ୍ପାଦନର 43% କେବଳ ନାଗୌର ଜିଲ୍ଲାରେ ଉତ୍ପାଦିତ ହୋଇଥାଏ। ନାଗୌର ଜିଲ୍ଲାରେ ବର୍ଷକୁ ପ୍ରାୟ 12,62,000 ହେକ୍ଟର ଜମିରେ ଖରିଫ ଫସଲ ଚାଷ କରାଯାଏ, ଯେଉଁଥିରେ ବର୍ଷକୁ 6,26,633 ହେକ୍ଟର ଜମିରେ ମୁଗ ଚାଷ କରାଯାଏ। ମୁଗ ଡାଲି ଚାଷ ପାଇଁ କମ୍ ପାଣି ଆବଶ୍ୟକ ହୁଏ। ଏହା ବାଲିଆ ମାଟିରେ ମଧ୍ୟ ଭଲ ହୋଇଥାଏ। ପ୍ରାଚୀନ କାଳରୁ ଭାରତରେ ମୁଗ ଡାଲି ଚାଷ କରାଯାଉଛି। କୁହାଯାଏ ଯେ ଏହା ପ୍ରାୟ 4000 ବର୍ଷ ପୂର୍ବେ କର୍ଣ୍ଣାଟକ ଅଞ୍ଚଳରେ ଆବିଷ୍କୃତ ହୋଇଥିଲା। ମୁଗ ଡାଲିର ବିଜ୍ଞାନ ନାମ ବିଗ୍ନା ରେଡିଆଟା। ଏହା ଲେଗ୍ୟୁମିନାସି ଉଦ୍ଭିଦର ଅଂଶ। ପ୍ରାଚୀନ କାଳରୁ ମୁଗ ଡାଲି ଭାରତୀୟ ଖାଦ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଆସିଛି। ପ୍ରାଚୀନ ଆୟୁର୍ବେଦ ଗ୍ରନ୍ଥରେ ମୁଗ ଡାଲିର ଉଲ୍ଲେଖ ରହିଛି। ବୌଦ୍ଧ ସାହିତ୍ୟରେ ମଧ୍ୟ ମୁଗ ଡାଲିର ଉଲ୍ଲେଖ ରହିଛି। ପରେ ମୁଗ ଡାଲିର ଚାଷ ଦକ୍ଷିଣ ପୂର୍ବ ଏସିଆ ଏବଂ ଚୀନକୁ ବ୍ୟାପିଥିଲା। Bureau report, Nandighosh digital.